ଯେ ନୂଆ ଟ୍ୟାକ୍ସ ରିଜିମ୍ରେ 17,500 ଟଙ୍କା ସାଧାରଣ ଲୋକକୁ ବେନିଫିଟ୍ ମିଳୁଛି। କୃଷି ପାଇଁ 1,52,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ତିନିଟା କ୍ୟାନ୍ସର ମେଡ଼ିସିନର ରେଟ୍ କମିଛି। ସେଇ ହିସାବରେ ମୋବାଇଲ ଫୋନ୍ ଏବଂ ଟେଲିକମ୍ ଉପକରଣ ଶସ୍ତା ହେଇଛି। ମୋବାଇଲ ଏବଂ ଚାର୍ଜର ଉପରୁ 15% ସୀମା ଶୁଳ୍କ ହ୍ରାସ କରାଯାଇଛି। ତାଦ୍ୱାରା ମୋବାଇଲ ଏବଂ ମୋବାଇଲ ଚାର୍ଜର ଶସ୍ତା ହେଇଛି। କ୍ୟାନ୍ସର ତିନିଟା ଔଷଧ ଶସ୍ତା କରାହେଇଛି। ତାପରେ କ୍ୟାନ୍ସର ଚିକିତ୍ସା ଉପକରଣ ସେଇ ହିସାବରେ ଶସ୍ତା ହେଇଛି। ସୋଲାର ସେଲ୍ ଆଉ ପ୍ୟାନେଲ୍ ନିର୍ମାଣ ଉପକରଣ ସିଏ ମଧ୍ୟ ଶସ୍ତା ହେଇଛି ସୀମା ଶୁଳ୍କ ହ୍ରାସ ହେବା ଦ୍ୱାରା। ତାପରେ ସୁନା ରୂପା ଦାମରେ 6% ସୀମା ଶୁଳ୍କ ହ୍ରାସ କରାହେଇଛି। ଦେଖନ୍ତୁ, ଯଦି ଟିକସ ପଏଣ୍ଟ ଅଫ୍ ଭ୍ୟୁରୁ, ଯେଉଁଟାକୁ ସମସ୍ତଙ୍କୁ ଲକ୍ଷ୍ୟ ଥିଲା, ଯଦି ଟିକସ ପଏଣ୍ଟ ଅଫ୍ ଭ୍ୟୁରୁ ଯିବା, ତେବେ ଓଲ୍ଡ ରିଜାଇମ୍ରେ କିଛି ଚେଞ୍ଜ ହେଇନି। କିନ୍ତୁ ନୂଆ ଟ୍ୟାକ୍ସ ରିଜାଇମ୍କୁ ଯେଉଁମାନେ ଅପ୍ଟ କରିବେ, ସେ କ୍ଷେତ୍ରରେ ଯେଉଁଟା ଆଗରୁ 3 ଲକ୍ଷରୁ 6 ଲକ୍ଷ ଯାଏଁ 5% ଥିଲା, ବର୍ତ୍ତମାନ ସେଇଟା 3 ଲକ୍ଷରୁ 7 ଲକ୍ଷ ଯାଏଁ 5%। ତାମାନେ ସେ ଯେଉଁ ଆଡ଼ିସନାଲ୍ ଲକ୍ଷେ, ଯେଉଁଟା 10% ସ୍ଲାବ୍ରେ ଥିଲା, ସେ ଲକ୍ଷେଟା ସେଇଟା ବର୍ତ୍ତମାନ 5% ସ୍ଲାବ୍କୁ ଆସିଲା। ସେଇଭଳି 7%ରୁ 10%, ଏଇଟା ଯେଉଁଟା ଆଗରୁ 6 ଲକ୍ଷରୁ 9 ଲକ୍ଷ ଥିଲା, ସେଇଟା ଥିଲା ଆକ୍ଚୁଆଲ 10% ସ୍ଲାବ୍ରେ, ବର୍ତ୍ତମାନ 9ରୁ 10 ଲକ୍ଷଟା ଆସିଗଲା ବି 10% ସ୍ଲାବ୍ରେ, ଯେଉଁଟା ଆଗରୁ 15% ସ୍ଲାବ୍ରେ ଥିଲା। ତେଣୁ ଏଇ ହିସାବରେ ଯଦି ଦେଖିବା, ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ 50,000ଟା 75,000 ହେଲା। ଗୋଟେ ଲୋକକୁ ନ୍ୟୁ ଟ୍ୟାକ୍ସ ରିଜିମ୍ରେ ପ୍ରାୟତଃ ପାଖାପାଖି 17,500 ଟଙ୍କାର ବେନିଫିଟ୍ ଆସିଲା। ତେଣୁ 17,500 ଟଙ୍କାର ବେନିଫିଟ୍ ଆସିବ ନ୍ୟୁ ଟ୍ୟାକ୍ସ ରିଜିମ୍ରେ। ତା ବାଦେ ଯଦି ଦେଖାଯାଏ ଯେ ସର୍ଟ ଟର୍ମ କ୍ୟାପିଟାଲ ଗେନ୍ରେ ଯେଉଁଟା ଆଗରୁ 15% ଥିଲା, ସେଇଟା 20% ହେଇଛି ଏବଂ ଯେଉଁଟା ଲଙ୍ଗ୍ ଟର୍ମ ଇକ୍ୱିଟି ସେୟାର୍ସ ଉପରେ ଯେଉଁ କ୍ୟାପିଟାଲ ଗେନ୍ଟା 10% ଥିଲା, ସେଇଟା ବର୍ତ୍ତମାନ 12.5% କରାହେଇଛି। ବାର ପଏଣ୍ଟ ମାନେ 12.5% ହେଇଛି 10%ଟା। ତା ବାଦେ ଫ୍ୟାମିଲି ପେନ୍ସନ୍ ଉପରେ ଯେଉଁଟା 15,000 ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଥିଲା, ସେଇଟା ବର୍ତ୍ତମାନ 25,000 ଟଙ୍କାକୁ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ନିଆଯାଇଛି। ଏଇଟା ହେଲା ଟିକସ ରିହାତି। ଯେମିତି କହୁଥିଲି ଯେ ନୂଆ ଟ୍ୟାକ୍ସ ରିଜିମ୍ରେ 17,500 ଟଙ୍କା ସାଧାରଣ ଲୋକକୁ ବେନିଫିଟ୍ ମିଳୁଛି। ସେଭଳି ଯଦି ଆସିବା, ଦେଖନ୍ତୁ, କୃଷି କ୍ଷେତ୍ରରେ ବର୍ତ୍ତମାନ ଉନ୍ନତମାନର ବିହନ ଦେବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ କୃଷିକୁ ମଡ଼ର୍ଣ୍ଣାଇଜେସନ୍ କରିବା ପାଇଁ ଆକ୍ଚୁଆଲ ବ୍ୟବସ୍ଥା କରାଯାଉଛି। ଷ୍ଟୋରେଜ୍ ବ୍ୟବସ୍ଥା ମଧ୍ୟ ଏଥିରେ ଅଣାଯାଉଛି। ମାର୍କେଟରେ ବଜାର କ୍ରିଏଟ୍ କରିବା ପାଇଁ, ମାର୍କେଟିଂ କରିବା ପାଇଁ, ତା ପାଇଁ ମଧ୍ୟ ବ୍ୟବସ୍ଥା ରଖାଯାଇଛି। ଯେଉଁ ଡିଟେଲ୍ସ ନାହିଁ, ଡିଟେଲ୍ସଟା ଆମେ ପରେ ପାଇବା। କିନ୍ତୁ ପ୍ରାୟତଃ କୃଷି ପାଇଁ 1,52,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ତେଣୁ ତା ଭିତରେ ଯେଉଁ ଉନ୍ନତମାନର, ମାନେ ଆକ୍ଚୁଆଲି ଚାଷୀଙ୍କର ଉତ୍ପାଦିକତା ବଢ଼ାଇବା ପାଇଁ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ସବୁଠୁ ବଡ଼ ଜିନିଷ ଯେଉଁ ହୁଏ ଚାଷୀମାନଙ୍କୁ ଯେ ଫିଲ୍ଡ ଲେବୁଲରେ କେମିତି ଇମ୍ପ୍ଲିମେଣ୍ଟେସନ୍ ହେଉଛି, ସେଇଟା ହେଉଛି ବଡ଼ କଥା। କାରଣ କୃଷିଟା ରାଜ୍ୟ ଆଉ କେନ୍ଦ୍ର ଉଭୟଙ୍କୁ ମିଶିକିନା ତାକୁ ଇମ୍ପ୍ଲିମେଣ୍ଟ କରିବା କଥା ଏବଂ ଯାହା ବି ଚାଷୀଙ୍କ ପାଇଁ ସୁବିଧା ମିଳୁଛି, ସେଇଟା ଚାଷୀଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବା ଦରକାର। ସେଇଟା ହେଉଛି ବଡ଼ ଜିନିଷ। ମଝିରେ ଦେଖାଯାଇଛି ଯେ କିଛି ଜାଗାରେ ସବୁ ବ୍ୟବସ୍ଥା ଥାଏ, କିନ୍ତୁ ଚାଷୀଙ୍କ ପାଖରେ ପହଞ୍ଚି ପାରେନି। ତେଣୁ ଚାଷୀଙ୍କ ପାଖରେ ପହଞ୍ଚିବା ଏବଂ ଯେଉଁ ମାର୍କେଟ ରେଟ୍, ଯେଉଁଟା MSP rate high କରାଯିବା ପାଇଁ ବ୍ୟବସ୍ଥା ହେଇଛି, ସିଏ ମଧ୍ୟ ଆଉ ଗୋଟେ ଉତ୍ସାହପୂର୍ଣ୍ଣ। ତେଣୁ ଏଇଟା ହେଉଛି ଚାଷ କ୍ଷେତ୍ରରେ। ବାକି ଯଦି କହିବେ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ, ରୋଜଗାର ସୃଷ୍ଟି କରିବା ପାଇଁ ଗୋଟେ ଇଣ୍ଟର୍ନସିପ୍ ସ୍କିଲ୍ ଗୋଟେ କରାଯାଇଛି। ସାଧାରଣ ଲୋକ କୋଟିଏ ଲୋକ ଆସ, ମାନେ ଆଗାମୀ ଦିନରେ ସେମାନଙ୍କୁ ସ୍କିଲ୍ କରାଯିବ। ଇଣ୍ଟର୍ନସିପ୍ ଟପ୍ ଟପ୍ ଯେଉଁ ଇଣ୍ଡିଆର ବଡ଼ ବଡ଼ କମ୍ପାନୀ, 500 କମ୍ପାନୀରେ ସେମାନଙ୍କୁ ଇଣ୍ଟର୍ନସିପ୍ ରୂପେ ଆକ୍ଚୁଆଲି ଇନଭଲ୍ଭ କରାଯିବ। ଜଣକା 5,000 ଟଙ୍କା ମାସିକ ଦିଆଯିବ ଏବଂ ତାକୁ CSR ଫଣ୍ଡରୁ ତାକୁ ଏନଗେଜ୍ କରାଯିବ, ମାନେ ସେ ଟଙ୍କାଟି ଦିଆଯିବ। ତେଣୁ ସେଇଟା ଗୋଟେ ବହୁତ ଭଲ ବ୍ୟବସ୍ଥା ଓଡ଼ିଶା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଇଲେକ୍ସନ୍ ଥିଲା ଏବଂ ଇଲେକ୍ସନ୍ ପରେ ପରେ ଦୁଇଟି ରାଜ୍ୟ ବିହାର ଆଉ ଆନ୍ଧ୍ରପ୍ରଦେଶ, ଏମାନଙ୍କର ସପୋର୍ଟ ଅଛି NDA ଗଭର୍ଣ୍ଣମେଣ୍ଟକୁ। ତେଣୁକରି ସେ କ୍ଷେତ୍ରରେ ଦେଖିବାକୁ ଗଲେ ସେମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ଆଲୋକେସନ୍ କରାଯାଇଛି। ସେ ଦୃଷ୍ଟିରୁ ଯଦି ଦେଖାଯାଏ, ଓଡ଼ିଶା ପାଇଁ ଯଦି ଦେଖିବେ, ଓଡ଼ିଶା ପାଇଁ କୁହାଯାଇଛି ଯେ ଟ୍ୟୁରିଜିମ୍ ସେକ୍ଟର ଉପରେ ସ୍ପେଶିଆଲ ଏମ୍ଫାସିସ୍ ଦେବା ପାଇଁ। ତେଣୁ ଟ୍ୟୁରିଜିମ୍ ସେକ୍ଟର ଉପରେ ଡିଟେଲ୍ ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ସୁଦ୍ଧା ଆସିନି। ଟ୍ୟୁରିଜିମ୍ ଓଡ଼ିଶାରେ କେଉଁ କେଉଁ କ୍ଷେତ୍ରରେ କେତେ କେତେ ଟଙ୍କା ସପୋର୍ଟ ଦିଆଯିବ, ସେଇଟା ଗୋଟେ ବହୁତ ବଡ଼ ସେକ୍ଟର ଟ୍ୟୁରିଜିମ୍ ସେକ୍ଟର। ସେଥିରେ ଯଦି କ'ଣ ଦିଆଯିବ ତା ବିଷୟରେ ଡିଟେଲ୍ସ ଆସିନି। ସେମିତି ରେଲୱେରେ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଦେଖିବେ ବର୍ତ୍ତମାନ ବାକି ଅଛି, ଯେଉଁଟା ଖୋର୍ଦ୍ଧା ବଲାଙ୍ଗୀର କୁହନ୍ତୁ, ଆହୁରି ବହୁତ ବହୁତ ନୂଆ ନୂଆ ପ୍ରୋଜେକ୍ଟ ମଧ୍ୟ ଟେକଅପ୍ କରିବାର ଅଛି। ତେଣୁ ତା ପାଇଁ କେତେ ଆଲୋକେସନ୍ ହେଇଛି ସେଇଟା ଦେଖିବାର ଅଛି। ଆଜି ଅନୁଗୁଳ ସୁକିନ୍ଦା ରେଲୱେ ଲିମିଟେଡ଼ ତା'ର କାମ ସରିଯାଇଛି। ସେଇ ତ ହରିଦାସପୁର ପାରାଦ୍ୱୀପ ତାର ମଧ୍ୟ କାମ ସରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବେ, ବର୍ତ୍ତମାନ ସୁଦ୍ଧା ଟ୍ରେନ୍, ପାସେଞ୍ଜର ଟ୍ରେନ୍ ଚାଲିନି। ତେଣୁ କେତେ ଶୀଘ୍ର ସେସବୁ ଲାଇନ୍ରେ ପାସେଞ୍ଜର ଟ୍ରେନ୍ ଚଲାଯାଇ ଲୋକଙ୍କ ପାଇଁ ସୁବିଧା କରାଯିବ, ତା ବିଷୟରେ କ'ଣ ବ୍ୟବସ୍ଥା ହେଇଛି ସେଟା ବୋଧେ ଜଣା ହେଇନି, ଜଣାପଡ଼ିବ। ଏବଂ ନୂଆ ରେଲୱେ ଲାଇନ୍ ପ୍ରୋଜେକ୍ଟ ପାଇଁ କେତେ ଏବଂ ଯେଉଁଟା ଏକ୍ଜିଷ୍ଟିଂ ଲାଇନ୍ ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ଭଳିଆ ତାକୁ କେତେ ଆଲୋକେସନ୍ ହେଇଛି, ସେଟା ମଧ୍ୟ ଡିଟେଲ୍ସ ଦେଖିବାର ଅଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି କାର୍ଯ୍ୟାନ୍ୱୟନ। ଦେଖନ୍ତୁ, ଆଜିକା ଡେଟ୍ରେ ଇନଫ୍ରାଷ୍ଟ୍ରକ୍ଚର ଲେଖା ହେଇଛି, ବହୁତ ଖର୍ଚ୍ଚ କରାଯିବ, ରାସ୍ତା, ରୋଡ଼। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ବର୍ତ୍ତମାନ ଆମେ ଯେଉଁ କହୁଛେ ଯେ State Capital Region Ring Road, ତା ପାଇଁ କେତେ ଶୀଘ୍ର ଏବଂ କେତେ ଆଲୋକେଟ୍ ହେବ, କାରଣ କଟକ ଭୁବନେଶ୍ୱର ରାସ୍ତା କେତେ ଗହଳି ହେଉଛି। ତେଣୁ ଏଇଟା ଯଦି ହୁଏ, ତେବେ ଖୋର୍ଦ୍ଧା ପାଖରେ ରାମେଶ୍ୱରଠୁ ଆରମ୍ଭ କରି କଟକ ଟାଙ୍ଗି ଯାଏଁ ଗୋଟେ ବାଇପାସ୍ ରୋଡ଼ ଆସିବ। ବଡ଼ ବଡ଼ ଟ୍ରକ୍ ଗୁଡ଼ାକ ସବୁ ଡାଇଭର୍ଟ ହେଇକିନା ଯିବ। ବର୍ତ୍ତମାନ ସିଟି ବର୍ତ୍ତମାନ ଆକ୍ଚୁଆଲି ଦେଖିବେ, ଏଇ NH ବାଇପାସ୍ଟା ବହୁତ ଗହଳି ହେଇଯାଉଛି। ତେଣୁ କେତେ ଶୀଘ୍ର ଏଇଟା ମାନେ କ୍ରିୟାନ୍ୱୟନ ହେବ କଟକ ଭୁବନେଶ୍ୱର ଭିତରର ଆକ୍ଚୁଆଲି ବାଇପାସ୍ ରୋଡ଼ଟା, ଯେଉଁଟାକି ଆମେ କହୁଛେ State Capital Region Ring Road। ଆକୁ ମୁଁ ଭାବୁଛି ସବୁଠୁ ବଡ଼ ଜିନିଷ ହେଉଛି କେତେ ଆଲୋକେସନ୍ କରାହେଲା ଯାହା ନୁହେଁ, ତାକୁ କେତେ ଶୀଘ୍ର କମ୍ପ୍ଲିଟ୍ କରାହେଉଛି। ଦେଖାଯାଉଛି ଯେ ନ୍ୟାସନାଲ୍ ହାଇୱେ ଯେମିତି 55 ବର୍ତ୍ତମାନ ଧୀରେ ମନ୍ଥର ଗତିରେ ଚାଲିଲା ବହୁତ ବର୍ଷ ଧରି, ଆକୁ କେମିତି ଶୀଘ୍ର କରିହେବ। ସେମିତି କୋଷ୍ଟାଲ ହାଇୱେ, ୟା ପାଇଁ କମିଟମେଣ୍ଟ ହେଇଛି, ଆମେ ବହୁତ ବର୍ଷ ହେଲା ଶୁଣୁଛେ କୋଷ୍ଟାଲ ହାଇୱେ ହେବ। ଆକୁ କେତେ ଶୀଘ୍ର ମାନେ ସାରିବେ ଏବଂ ବଜେଟରେ କେତେ ଆଲୋକେସନ୍ ହେଇଛି, ଏଇଟା ଗୋଟେ ବହୁତ ବଡ଼ ସାଧାରଣ ଲୋକଙ୍କୁ ବହୁ ମାତ୍ରାରେ, କାରଣ ଓଡ଼ିଶାର ଟ୍ୟୁରିଜିମ୍ କ୍ଷେତ୍ର ପାଇଁ ଏଇ ଯେଉଁ ଦୁଇଟି ରୋଡ଼ ବହୁତ ମାତ୍ରାରେ ଆକ୍ଚୁଆଲି ନିହାତି ଦରକାର। ପ୍ଲସ୍ ଯେତିକି ଆମେ କହୁଛେ ଯେ ଓଡ଼ିଶା, ଏଣ୍ଟାୟାର ଓଡ଼ିଶାର ଗୋଟେ ରିଙ୍ଗ ରୋଡ଼ ପରିକଳ୍ପନା ବିଗତ ସରକାର ହେଇଥିଲା, ଏଣ୍ଟାୟାର ଓଡ଼ିଶା ପାଇଁ ଗୋଟେ ରିଙ୍ଗ ରୋଡ଼, ଯେଉଁଟାକି ଗଞ୍ଜାମରୁ ନେଇକିନା, ମାନେ ବ୍ରହ୍ମପୁରରୁ ନେଇକିନା ସେପଟେ କୋରାପୁଟ ଯାଏଁ, ଏପଟେ ବାଲେଶ୍ୱରରୁ ନେଇକିନା ସୁନ୍ଦରଗଡ଼ ଯାଏଁ ଯେଉଁ ଲିଙ୍କେଜ୍ ହେବାର, ତା ପାଇଁ ମଧ୍ୟ ବ୍ୟବସ୍ଥା। ତା ପାଇଁ ଏଇ ଯେଉଁ ମୁଁ ଦେଖେ ଆଦିବାସୀ ଅଧ୍ୟୁଷିତ ଏରିଆ ଯେଉଁ ଯେଉଁ ଜାଗାରେ ଅଛି, ତା ପାଇଁ ଏଇ ଟାଇପ୍ର ଇନଫ୍ରାଷ୍ଟ୍ରକ୍ଚର କେତେ ଶୀଘ୍ର ଆମେ କରିପାରିବା ଏବଂ ତା ପାଇଁ ବଜେଟରେ କେତେ ଆଲୋକେସନ୍ ହେଇଛି, ସେଟା ଡିଟେଲ୍ସ ଜଣାପଡ଼ିବ। ସେସବୁ ଜିନିଷ ଗୁଡ଼ାକ ମଧ୍ୟ ଓଡ଼ିଶା ଲୋକଙ୍କୁ ବହୁ ପରିମାଣରେ ହେଲ୍ପ କରିବ। ଏଇଟା କେବଳ ଇନଫ୍ରାଷ୍ଟ୍ରକ୍ଚର ନୁହେଁ, ଟ୍ୟୁରିଜିମ୍ ଏସବୁ କ୍ଷେତ୍ରରେ ଦେଖିଏ ବିଗତ ଦିନମାନଙ୍କରେ ପୋର୍ଟ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଛି, ଏୟାରପୋର୍ଟ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଛି, ରେଲୱେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଛି, ରୋଡ଼ ଇନଫ୍ରାଷ୍ଟ୍ରକ୍ଚର କରିଛି, କିନ୍ତୁ ଓଡ଼ିଶା ପାଇଁ କେତେ ଦୃଷ୍ଟି ଦିଆହେଇଛି, କେତେ ଆଲୋକେସନ୍ ହେଇଛି, ସେଇଟା ଡିଟେଲ୍ସ ଆସିବାର ଅଛି। ମୁଁ ଭାବୁଛି ସେ ସବୁ ଜିନିଷ ଡେଫିନେଟଲି ଓଡ଼ିଶାକୁ ହେଲ୍ପ କରିବ, ବହୁ ପରିମାଣରେ ହେଲ୍ପ କରିବ, ଯଦି ସ୍ପେସିଫିକାଲି ସେଭଳି ଗୋଟେ ହ୍ୟୁଜ୍ ଆକାର ଆଲୋକେସନ୍ ହେଇଥାଏ। ବାକି ଯେଉଁ କହିଲେ ଯେ ଆକ୍ଚୁଆଲି ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ପେଶାଲ ଆଲୋକେସନ୍ କରାଯାଇଛି। ସ୍ୱାସ୍ଥ୍ୟ ହେଉ ବା ଆକ୍ଚୁଆଲି ଗୋଟେ MSME ପାଇଁ ଯେଉଁ ଦେଖିବେ ସିଡବିର ଗୋଟେ ବ୍ରାଞ୍ଚ ଖୋଲିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଲୋନ୍, ଯେଉଁଟା ମୁଦ୍ରା ଲୋନ୍ 10 ଲକ୍ଷ ଥିଲା, ଯେଉଁମାନେ ସୁଝିଛନ୍ତି ତାଙ୍କ ପାଇଁ ମଧ୍ୟ 20 ଲକ୍ଷ ଟଙ୍କା କରିବାର ବ୍ୟବସ୍ଥା କରାଯାଇଛି। ଏଇଭଳି ବହୁତ ଗୁଡ଼ାଏ ବ୍ୟବସ୍ଥା ବଜେଟରେ ରଖାଯାଇଛି। ଦେଖନ୍ତୁ, ଯେମିତି କହିଲେ ଆପଣ କ୍ୟାନ୍ସର ମେଡ଼ିସିନର ରେଟ୍ କମିଛି, ତିନିଟା କ୍ୟାନ୍ସର ମେଡ଼ିସିନର ରେଟ୍ କମିଛି। ସେଇ ହିସାବରେ ମୋବାଇଲ ଫୋନ୍ ଏବଂ ଟେଲିକମ୍ ଉପକରଣ ଶସ୍ତା ହେଇଛି। ମୋବାଇଲ ଏବଂ ଚାର୍ଜର ଉପରୁ 15% ସୀମା ଶୁଳ୍କ ହ୍ରାସ କରାଯାଇଛି। ତାଦ୍ୱାରା ମୋବାଇଲ ଏବଂ ମୋବାଇଲ ଚାର୍ଜର ଶସ୍ତା ହେଇଛି। କ୍ୟାନ୍ସର ତିନିଟା ଔଷଧ ଶସ୍ତା କରାହେଇଛି। ତାପରେ କ୍ୟାନ୍ସର ଚିକିତ୍ସା ଉପକରଣ ସେଇ ହିସାବରେ ଶସ୍ତା ହେଇଛି। ସୋଲାର ସେଲ୍ ଆଉ ପ୍ୟାନେଲ୍ ନିର୍ମାଣ ଉପକରଣ ସିଏ ମଧ୍ୟ ଶସ୍ତା ହେଇଛି ସୀମା ଶୁଳ୍କ ହ୍ରାସ ହେବା ଦ୍ୱାରା। ତାପରେ ସୁନା ରୂପା ଦାମରେ 6% ସୀମା ଶୁଳ୍କ ହ୍ରାସ କରାହେଇଛି, ଯାହାଫଳରେ ପାଖାପାଖି ଗୋଟେ ଗ୍ରାମ ପିଛା 250 ଟଙ୍କା ଯଦି କମେ, ତେବେ 10 ଗ୍ରାମକୁ ପ୍ରାୟ 2500 ଟଙ୍କା ମାନେ କମିଛି, ଯେଉଁଟା ମାର୍କେଟରେ ପରିଲକ୍ଷିତ ହେଲାଣି। ପ୍ଲାଟିନମ୍ ସୀମା ଶୁଳ୍କ 6.4% ହ୍ରାସ ହେଇଛି ଏବଂ ଚମଡ଼ା ଜୋତା ଉପରୁ ମଧ୍ୟ ଟିକସ କମିଛି, ତେଣୁ ତାର ବି ରେଟ୍ ହ୍ରାସ ପାଇବ। ସାମୁଦ୍ରିକ ଉତ୍ପାଦ ଉପରୁ ମଧ୍ୟ ରେଟ୍ କମିଛି, ଯାହାଫଳରେ ସେ ବି ସାମୁଦ୍ରିକ ଉତ୍ପାଦ ହ୍ରାସ ପାଇବ। କିନ୍ତୁ ମହଙ୍ଗା ହେବା ଭିତରେ ସିଗାରେଟ୍ ମହଙ୍ଗା ହେଇଛି, ତା ଉପରେ ଟ୍ୟାକ୍ସ ବଢ଼ିଛି। ତାପରେ ପ୍ଲାଷ୍ଟିକ୍ ସାମଗ୍ରୀ ଉପରେ ଟିକସ ପଡ଼ିଛି, ଯେଉଁଟା ସୀମା ଶୁଳ୍କ ପଡ଼ିଛି, ତା ମାନେ ଟିକସ ପଡ଼ିଛି, ତା ଫଳରେ ସେଟା ବି ମଧ୍ୟ ଆକ୍ଚୁଆଲି ମହଙ୍ଗା ହେବ। ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଉଛି ଇନଫ୍ଲେସନ୍ଟା ବେଶୀ ବାଧେ ସାଧାରଣ ଲୋକଙ୍କୁ, ଯେଉଁଟା ଖାଦ୍ୟ ଇନଫ୍ଲେସନ୍, ମୁଦ୍ରାସ୍ଫୀତି ସେଇ ଉପରେ। ତେଣୁ ଖାଦ୍ୟ ଇନଫ୍ଲେସନ୍ ପାଇଁ ସରକାର ଏଗ୍ରିକଲଚର ଉପରେ ଯାହା ନେଇଛନ୍ତି ଯେ ସେମାନେ କୋଲ୍ଡ ଷ୍ଟୋରେଜ୍ କରିବେ। ବର୍ତ୍ତମାନ ଅସୁବିଧା କ'ଣ ହେଉଛି ଦେଖନ୍ତୁ, ଯେତେବେଳେ ଫସଲ ଅମଳ ହେଉଛି ସେତେବେଳେ ଟାଇମ୍ରେ କମ୍ ରେଟ୍ ରହୁଛି, କିନ୍ତୁ ଗୋଟେ ଯେଉଁ ପନିପରିବା ତାକୁ ରଖିବା ପାଇଁ ସେମିତି ବ୍ୟବସ୍ଥା ନାହିଁ, ଯାହାଫଳରେ ସେଇ ଟାଇମ୍ରେ କମ୍ ବ୍ୟବସ୍ଥା ହେଲା। ତାପରେ ବାକି ସମୟରେ ବହୁତ ଗୁଡ଼ିଏ ରାଜ୍ୟ ଅଛନ୍ତି ଯେଉଁମାନେ ଅଲଗା ରାଜ୍ୟ ଉପରେ ଡିପେଣ୍ଡ କରୁଛନ୍ତି, ଯେମିତି ଓଡ଼ିଶା ଡିପେଣ୍ଡ କରୁଛି ଆନ୍ଧ୍ର ଉପରେ, ବେଙ୍ଗଲ ଉପରେ ଡିପେଣ୍ଡ କରୁଛି, ଯାହାଫଳରେ ସେତେବେଳକୁ ରେଟ୍ ଗୁଡ଼ାକ ବହୁତ ଅଧିକ ହେଉଛି, ଯେଉଁଗୁଡ଼ାକ ନନ୍ ସିଜିନ୍ ଟାଇମ୍ରେ ରେଟ୍ ଅଧିକ ହେଉଛି। ତେଣୁ ସବୁଠୁ ବଡ଼ ଜିନିଷ ହେଉଛି କେଉଁ ମାତ୍ରାରେ ଆମେ କୋଲ୍ଡ ଷ୍ଟୋରେଜ୍ କରିପାରୁଛେ, ଗୋଦାମ ଘର କରିପାରୁଛେ ଏବଂ ଫାର୍ମର୍ସମାନଙ୍କୁ କନଫିଡେନ୍ସ ଦେଉଛେ ଯେ ତୁମ ପ୍ରଡ଼କ୍ଟଟା କୋଲ୍ଡ ଷ୍ଟୋରେଜ୍ ରଖିକିନା ବିକ୍ରୟ ହୋଇପାରିବ, ତେବେ ହେଲେ ଫାର୍ମର୍ସ ମାନେ ଆଉ ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ମଧ୍ୟ ପନିପରିବା ଉପରେ ମଧ୍ୟ ଦରକାର। ତେଣୁ ସେଇଟା କେତେ ମାତ୍ରାରେ ଇମ୍ପ୍ଲିମେଣ୍ଟ ହେଉଛି, ସେଇଟା ଦେଖିବାର ଅଛି। ବଜେଟ୍ ହେଉଛି ଗୋଟେ ଆନାଉନ୍ସମେଣ୍ଟ, କିନ୍ତୁ ଫିଲ୍ଡ ଲେବୁଲରେ ଇମ୍ପ୍ଲିମେଣ୍ଟେସନ୍ ହେଉଛି ବଡ଼ ଜିନିଷ। ଏବଂ ଚାଷୀମାନଙ୍କୁ ଦେଖାଯାଏ ଯେ ଠିକ୍ ଟାଇମ୍ରେ କ୍ରେଡ଼ିଟ୍ ମଧ୍ୟ ମିଳେନି, ଉତ୍ତମ ଗୁଣବତ୍ତାର ଇଏ ମିଳେନି, କିନ୍ତୁ ଆକ୍ଚୁଆଲ୍ ବଜେଟ୍ରେ ପ୍ରୋଭିଜନ୍ ହେଇଯାଏ, କିନ୍ତୁ ଉତ୍ତମ ଗୁଣବତ୍ତାର ବିହନ ମିଳେନି, ଉତ୍ତମ ଗୁଣବତ୍ତାର ସାର ଏବଂ ଯେଉଁ କୀଟନାଶକ ଔଷଧ, ତା ସହିତ ଯେଉଁ ଆମେ କହୁଛେ ଯେ ଲୋନ୍ ବ୍ୟବସ୍ଥା ତାଙ୍କ ପାଇଁ ସ୍ପେସିଫିକାଲି ଗୋଟେ ଚାଷୀ ଯେମିତି ଡିଷ୍ଟ୍ରେସ୍ ସେଲ୍ରେ ନ ରହୁ, ତା ପାଇଁ ଉପଯୁକ୍ତ ମାର୍କେଟ ବ୍ୟବସ୍ଥା ରହୁ। ପ୍ଲସ୍ ଚାଷୀର ଯେତେବେଳେ କ୍ରେଡ଼ିଟ୍ ନିଡ୍, ମନେକର ସେ କିଣିବା ପାଇଁ ତା ପାଖରେ କିଛି ପଇସା ଦରକାର, ସେଇ ଟାଇମ୍ରେ ତାକୁ ଠିକ୍ ଟାଇମ୍ରେ କ୍ୟାପିଟାଲ ମିଳିବା ଦରକାର। ଏ ପାଇଁ କିଛି ବ୍ୟବସ୍ଥା ହେଇଛି। କିନ୍ତୁ ଏଗେନ୍ ମୁଁ କହି ରଖେ, ବଜେଟ୍ରେ ଯେତେ ବଜେଟ୍ ପଢ଼ିଲେ ମଧ୍ୟ ତାକୁ ଫିଲ୍ଡ ଲେବୁଲରେ ଇମ୍ପ୍ଲିମେଣ୍ଟେସନ୍, ରାଜ୍ୟ କେନ୍ଦ୍ର ଉଭୟ ମିଳିତ ଭାବରେ ଏଇ ଜିନିଷ ଯାହା ଯାହା ପ୍ରାବଧାନ କରାଯାଇଛି କେମିତି ଚାଷୀଙ୍କ ପାଖରେ ପହଞ୍ଚି ପାରିବ ଏବଂ ଯାହାଫଳରେ ଖାଉଟି ଏବଂ ଚାଷୀ ଉଭୟ ଲାଭବାନ ହୋଇପାରିବେ, ସେଇ ଜିନିଷଟାକୁ ଦେଖିବାର ସମୟ ଆସିଛି।